ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଅଲରେଡ଼ି ଓଡ଼ିଆ କମ୍ପଲସରିର ଭିଡ଼ିଓ ଦେଇସାରିଛନ୍ତି। ବର୍ତ୍ତମାନ ଇଂଲିଶ କମ୍ପଲସରିର ଆନ୍ସର୍ କି ଆମେ ଡିସ୍କସନ୍ କରିବା। ତ ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ଅଛି ଆମର ସେଟ୍ ଡି। ଯେଉଁମାନଙ୍କର ସେଟ୍ ଡି ସେମାନେ କ୍ୱେଶ୍ଚନ୍ ନମ୍ବର ଅନୁସାରେ ଡାଇରେକ୍ଟ ମିଳାଇ ପାରିବେ, ଆଉ ଯେଉଁମାନଙ୍କର ଅଲଗା ସେଟ୍ ସେମାନେ କ୍ୱେଶ୍ଚନ୍କୁ ଦେଖିବେ, ଅପସନ୍କୁ ଦେଖିକି ମିଳାଇ ପାରିବେ। ଏବଂ ଆଉ ଗୋଟେ କଥା, ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଭୁଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ୱିଥ୍ ରିଜନ୍ କମେଣ୍ଟ କରନ୍ତୁ, ଯଦ୍ୱାରା କି ଆମେ ସମସ୍ତଙ୍କୁ ଜଣେଇ ନେବୁ। କାହିଁକିନା ଆମେ ବି ତରତରରେ କରୁଛୁ, ତ ଯଦି କିଛି ବି ଭୁଲ ହେଇଥିବ ତାହେଲେ ନିହାତି ଆମକୁ କମେଣ୍ଟ ବକ୍ସରେ ଜଣେଇଦେବେ ୱିଥ୍ ରିଜନ୍, ତ ଯେଉଁଟାକି ଆମେ ପିନ୍ କରିକି ସମସ୍ତଙ୍କୁ ଜଣେଇ ପାରିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଯେଉଁଟାକି ମୁଁ ଆପଣମାନଙ୍କୁ ଫାଷ୍ଟ କ୍ୱେଶ୍ଚନ୍ କହିବି ଆଉ ଅପସନ୍ଟି କହିବି, ଆଉ ସବୁ ଅପସନ୍ ପଢ଼ିବିନି କାହିଁକିନା ଆମର ଟାଇମ୍ ମ୍ୟାନେଜମେଣ୍ଟ କରିବାର ବି ରହିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, I reached the station after the train dash. ତ ରାଇଟ୍ ଆନ୍ସର୍ ଅଛି ଅପସନ୍ ବି, ଯେଉଁଟାକି ହେଡ୍ ଲେଫ୍ଟ। ନେକ୍ସଟ ହେଲା, the doctor said do you have a headache now. ତ ଏଇଟା ଦେଇଛି ଆମକୁ, ଏଇଟାକୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବାର ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି the doctor asked the patient if he had a headache then. 22 number ସରିଲା, ଏବେ ଯିବା 23 ନମ୍ବର କ୍ୱେଶ୍ଚନ୍। 23 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, he is very intelligent boy. ଏଇଟାକୁ ଆମକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଚେଞ୍ଜ କରିବାର ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି what an intelligent boy he is. ଏବେ ଯିବା 23 ସରିଲା, 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The word laughed is pronounced. ତ କ'ଣ ଲାଫ୍ଟଟା ଆମର ପ୍ରନାଉନ୍ସ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବୁଝିଲା, ଯେଉଁଟାକି ଲାଫ୍ଟ ଏମିତି ପ୍ରନାଉନ୍ସ ହେବ। ନେକ୍ସଟ ହେଲା 25 ନମ୍ବର କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସେମିତି କ୍ଲାଇମ୍ବଟା କ'ଣ ଆମର ପ୍ରନାଉନ୍ସ ହୁଏ? ତ କ୍ଲାଇମ୍ବଟା ଆମର ସେମ୍ କ୍ଲେମ୍ ଆମର ପ୍ରନାଉନ୍ସ ହେବ, ଯେଉଁଟାକି ଏଇଭଳିଆ ପ୍ରନାଉନ୍ସ ହେବ। ନେକ୍ସଟ ହେଲା ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଏ। ନେକ୍ସଟ ହେଲା 26 number question, the contract expires dash December 1st. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ଅନ୍। ତ ଇଂଲିଶ କ୍ୱେଶ୍ଚନ୍ ବହୁତ ଭଲ ଥିଲା। ଏବେ ଦେଖନ୍ତୁ 27 ନମ୍ବର କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? He has spoken to the headmaster. ଏଇ ସେଣ୍ଟେନ୍ସଟାକୁ ଆମକୁ ପେସିଭରେ ଚେଞ୍ଜ କରିବାର ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଯେଉଁଟାକି the headmaster has been spoken to. ତ ଏଠି ଆମର ଟେନ୍ସ ଚେଞ୍ଜ ହେବନି। ସେଠି ଥିଲା ଦେଖନ୍ତୁ ହେଜ୍ ଥିଲା, ହି ହେଜ୍ ଥିଲା, ଏଠି ହେବ ହେଜ୍ ବିନ୍, ବୁଝିଲା। ଏବେ ଯିବା 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? He ordered for a good deal of sacred books. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି he ordered for a good number of sacred books. ଏବେ ଯିବା ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍। 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? She got dash her examination all right. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଗଟ୍ ଥ୍ରୁ, ଯେଉଁଟାକି ସେ ପାସ୍ ହେଇଛି, ଏକ୍ଜାମିନେସନଟାକୁ ଭଲ ଭାବରେ ପାସ୍ ହେଇଗଲା ଠିକଠାକ। ନେକ୍ସଟ ହେଲା 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Neither the headmaster nor the teachers. ତ ଏଠି କ'ଣ ଲାଗିବ? ଦେଖନ୍ତୁ ଏଠି ଟିଚର୍ସ ଅନୁସାରେ ଆମର ହେଲ୍ପିଂ ଭର୍ବ ଲାଗିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ୱେୟାର। 30 ସରିଲା, ଏବେ ଯିବା 31। 31 ନମ୍ବର ପାଖରେ ଦେଖନ୍ତୁ ଆମର ଆସିଥିଲା ପ୍ୟାସେଜ, ପ୍ୟାସେଜରୁ କ୍ୱେଶ୍ଚନ୍ ପଡ଼ିଛି, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? But they will not yield, what does the word they refers to? ତ right answer is option A, ଯେଉଁଟାକି ଦେ ମାନେ ଆମର ପ୍ଲାଣ୍ଟସକୁ ବୁଝାଉଛି। ଏବେ ଯିବା 32 number question, what has been devised for century. Next 32 number question, ଯେଉଁଟାକି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି methods of supplementing natural supplies of water to the crop by means of irrigation. ଏବେ ଯିବା 33 number question, what is known as surface irrigation? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି bringing water to the crops by a network of surface ditches. ଏବେ ଯିବା ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍। 34 ନମ୍ବର କ'ଣ ଅଛି? What according to the water writer is an unfortunate thing? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି rain not always falling at the right time of the year. ଏବେ ଯିବା ନେକ୍ସଟ, 34 ସରିଲା, 35 number question. 35 number question, what is the synonym of scarce? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଇନସଫିସିଏଣ୍ଟ। ଯେଉଁ ଆଡିକ୍ୱେଟ୍, ଆବୁଡାଣ୍ଟ, କପିୟସ୍ ଏଗୁଡ଼ା ସବୁ ଆମର ସଫିସିଏଣ୍ଟକୁ ବୁଝାଉଛି, ଯେତିକି ଦରକାର ବା ପ୍ରଚୁର ପରିମାଣକୁ ବୁଝାଉଛି। ତ ଇନସଫିସିଏଣ୍ଟ ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଡି।
ଏବେ ଯିବା 36 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଆସିଛି ଆମର ଯେଉଁ ପଏମ୍ରୁ କ୍ୱେଶ୍ଚେନ୍ ଆସିଛି। ତ ପଏମ୍ଟା ଟିକେ କନଫ୍ୟୁଜିଂ ଥିଲା କିନ୍ତୁ ଇଜି ଥିଲା। What is the antonym of praise? ପ୍ରେଜ୍ର କୋଉଟା ଆଣ୍ଟୋନିମି? ତା ରାଇଟ୍ ଆନ୍ସର ହେଉଛି ଡିସପ୍ରେଜ୍। ବୁଝିଲା? ଏ ଯେଉଁ ଏକ୍ଜାଲ୍ଟଟା ବୁଝିବେନି, ଏକ୍ଜାଲ୍ଟ ମାନେ ବି ଆମକୁ ପ୍ରେଜ୍ ବି ବୁଝଉଛି। ତ ରାଇଟ୍ ଆନ୍ସର ଅପସନ୍ ଡି, ଯେଉଁଟାକି ଡିସପ୍ରେଜ୍। ଏବେ ଯିବା 37 number question, identify which is of the following is false. ତ ଫଲ୍ସ କୋଉଟା ନା ଅପସନ୍ ବି, ଯେଉଁଟାକି Lucy was praised by many, ଏଇଟା ଭୁଲ ଅଛି। ନେକ୍ସଟ ହେଲା 38 number question, what makes the poet alter the word oh? କ'ଣ ପାଇଁ ପଏଟ୍ ଯେଉଁ ଓ ୱାର୍ଡଟାକୁ ଅଲ୍ଟର କଲେ? ତ ରାଇଟ୍ ଆନ୍ସର ହେଉଛି option A, his grief at the death of Lucy. Next ହେଲା 39 ନମ୍ବର କ୍ୱେଶ୍ଚେନ୍। 39 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? When Lucy ceased to be, ଏ ଯେଉଁ ସିଜ୍ଡ ଟୁ ବି ଏଇଟା ମାନେ କ'ଣ? ତ ରାଇଟ୍ ଆନ୍ସର ହେଉଛି 39 ନମ୍ବର ଅପସନ୍ ବି, ଯେଉଁଟାକି ଡାଏଡ୍। ଏବେ ଯିବା ନେକ୍ସଟ 40 ନମ୍ବର କ୍ୱେଶ୍ଚେନ୍। 40 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? By comparing Lucy with a violet by mossy stone, the poet is drawing our attention to the dash of Lucy. ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ବିୟୁଟି ଅଫ୍ ଲୁସି। ତ ଆମେ 20ଟି ଇଂଲିଶ କମ୍ପଲସରି ଡିସ୍କସନ୍ କଲେ, ଆଗରୁ ବି ଓଡ଼ିଆ କମ୍ପଲସରି ଯାଇସାରିଛି, ଯେଉଁମାନେ ବି ଦେଖିନାହାନ୍ତି, ଆମର ୱେଷ୍ଟେଡ଼ର ଯେଉଁ ଆନ୍ସର୍ କି ଅଛି, ଗୋଟେ ଆମର ପ୍ଲେଲିଷ୍ଟ କ୍ରିଏଟ୍ ହେଇଛି ଅଲରେଡ଼ି ୱେଷ୍ଟେଡ଼ ସେକେଣ୍ଡ ଆନ୍ସର୍ କି, ଯାଇକି ସେଠି ଦେଖିପାରିବେ, ନହେଲେ ଟେଲିଗ୍ରାମରେ ଲିଙ୍କ୍ ଦିଆଯାଇଛି କି ସେଠି ଦେଖିପାରିବେ। ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଆନ୍ସର୍ କିରେ। ଧନ୍ୟବାଦ।